ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀର କଣ୍ଟାବାଞ୍ଜିରେ ବାଘ ଆତଙ୍କ, ଘରକୁ ଘର ପଶି ଉତ୍ପାତ କରୁଛି କଲରା ପତରିଆ। ଧରିବାକୁ ଉଦ୍ୟମ ବେଳେ ରେଞ୍ଜରକୁ ମାରିଲା ପଞ୍ଝା। ଶ୍ରାଦ୍ଧ ବାର୍ଷିକୀରେ ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀ କହିଲେ ବିଜୁବାବୁଙ୍କ ଭିଜନକୁ ନେଇ ଜାରି ରହିଛି ବିକାଶ ଧାରା। ସେପଟେ ବିଶାଳ ରାଲି ସହ ବିଜେଡିର ଶକ୍ତି ପ୍ରଦର୍ଶନ। ମମତାଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ଉଷ୍ମତା। ଜାତୀୟ ସ୍ତରରେ ନୂଆ ସମୀକରଣ ନେଇ ଚର୍ଚ୍ଚା। କିଛିଦିନ ତଳେ ଦିଲ୍ଲୀରେ ନବୀନଙ୍କ ସହ କରିଥିଲେ ଆଲୋଚନା। ସଂଗଠନକୁ ମଜବୁତ କରିବାକୁ ବିଜେପି କାର୍ଯ୍ୟକାରିଣୀରେ ଖସଡ଼ା ପ୍ରସ୍ତୁତ। ଜୁନ୍ ଓ ଅଗଷ୍ଟରେ ପୁଣି ଆସିବେ ଅମିତ ଶାହ। ରାଜନୈତିକ ଫାଇଦା ଆଶାରେ ଦଳ। ଦେବଗଡ଼ ଗଇଲୋ ଘାଟି ଦୁର୍ଘଟଣାକୁ ବର୍ଷେ ପୁରିଲା, ଚେତିଲାନି ବ୍ୟବସ୍ଥା। ବିପଦପୂର୍ଣ୍ଣ ଅବସ୍ଥାରେ ଏବେ ବି ଗଡୁଛି ଗାଡ଼ି। ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। କେନ୍ଦ୍ରାପଡ଼ା ଲୋକପଡ଼ାରେ ନିନ୍ଦନୀୟ ଘଟଣା। ଯୁବତୀଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଗିରଫ, ତଦନ୍ତ କରୁଛି ପୁଲିସ। ଏବଂ 20 ବର୍ଷରେ ଓଟିଭି ଅବାଧ ଓ ନିରପେକ୍ଷ ଖବର ପ୍ରସାରଣ ପାଇଁ ଜିତିପାରିଛି ଅଗଣିତ ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସ। ଜନ୍ମଦିନରେ ଶୁଭେଚ୍ଛାର ସୁଅ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଞ୍ଜ ଅନ୍ତର୍ଗତ କୁରୁଲି ଗାଁରେ ବାଘ ଆତଙ୍କ। ଦେଖନ୍ତୁ ବାଘକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଜାରି ରହିଥିବା ଅପରେସନର ଦୃଶ୍ୟ। ବାଘକୁ କାବୁ କରିବାକୁ ଯାଇଥିବା ବେଳେ କଣ୍ଟାବାଞ୍ଜି ରେଞ୍ଜରକୁ ଆକ୍ରମଣ କରିଥିଲା ଏହି କଲରା ପତରିଆ। ଆଜି ଦିନବେଳେ କୁର୍ଲି ଗାଁରେ ପଶି ଆତଙ୍କ ଖେଳାଇଥିବା ବାଘକୁ ଧରିବା ପାଇଁ ସଦଳ ବଦଳେ ପହଞ୍ଚିଥିଲେ କଣ୍ଟାବାଞ୍ଜି ରେଞ୍ଜର ବନ କର୍ମଚାରୀ। ସେହି ସମୟରେ ବାଘଟି ଜଣକୁ ଆକ୍ରମଣ କରିବା ପରେ ଅନ୍ୟ ଜଣକ ଘରେ ପଶି ଯାଇଥିଲା। ବାଘକୁ ଟ୍ରାଙ୍କୁଲାଇଜ କରିବାକୁ ଘର ଛାତ ଉପରକୁ ଯାଇଥିଲେ ରେଞ୍ଜର ବିଜୟ କୁମାର ଖୁଣ୍ଟିଆ। ଠିକ୍ ସେତିକି ବେଳକୁ ଛାତ ଉପରକୁ ବାଘ ଚଢ଼ିଯାଇ ବିଜୟଙ୍କୁ ଆକ୍ରମଣ କରିଥିଲା। ଭୟରେ ବିଜୟ କୁମାର ଛାତର ତଳକୁ ଡେଇଁ ପଡ଼ିଥିବା ବେଳେ ବାଘ ମଧ୍ୟ ତଳକୁ ଡେଇଁ ଆକ୍ରମଣ କରିଥିଲା। ଆପଣ ଦେଖୁଛନ୍ତି ରେଞ୍ଜରକୁ କେମିତି ଆକ୍ରମଣ କରିଥିଲା ବାଘ। ବଲାଙ୍ଗୀର କଣ୍ଟାବାଞ୍ଜିର ବାଘ ଆତଙ୍କ, ଘରକୁ ଘର ବୁଲି ବାଘଟି ବର୍ତ୍ତମାନ ଆତଙ୍କ ଖେଳାଇଛି। ଦେଖନ୍ତୁ ବାଘକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଜାରି ରହିଥିବା ଅପରେସନ ବେଳର ସେହି ଦୃଶ୍ୟ। ବାଘକୁ କାବୁ କରିବାକୁ ଯାଇଥିବା ବେଳେ କଣ୍ଟାବାଞ୍ଜି ରେଞ୍ଜରକୁ ଆକ୍ରମଣ କରିଥିଲା ଏହି କଲରା ପତରିଆ। ଆଜି ଦିନବେଳେ କୁର୍ଲି ଗାଁରେ ପଶି ଆତଙ୍କ ଖେଳାଇଥିବା ବାଘକୁ ଧରିବା ପାଇଁ ସଦଳ ବଳେ ପହଞ୍ଚିଥିଲେ କଣ୍ଟାବାଞ୍ଜି ରେଞ୍ଜର ବନ କର୍ମଚାରୀ। ସେହି ସମୟରେ ବାଘଟି ଜଣକୁ ଆକ୍ରମଣ କରିବା ପରେ ଅନ୍ୟ ଜଣକ ଘରେ ପଶି ଯାଇଥିଲା। ଶେଷରେ ବାଘକୁ ଧରିବାରେ ସଫଳ ହୋଇଛନ୍ତି ବନ ବିଭାଗ କର୍ମଚାରୀ। ଆସନ୍ତୁ ଦେଖିବା ସାରା ଗାଁରେ କେମିତି ଆତଙ୍କ ଖେଳାଇଥିଲା ଏହି କଲରା ପତରିଆ।
ସକାଳ ପ୍ରାୟ 6ଟା। ଟିଟିଲାଗଡ଼ କଣ୍ଟାବାଞ୍ଜି ରେଞ୍ଜ ଅନ୍ତର୍ଗତ କୁରୁଲି ଗାଁରେ ଖେଳିଗଲା ଚାଞ୍ଚଲ୍ୟ। ବ୍ୟାପିଗଲା ଗାଁ ଭିତରକୁ ବାଘ ପଶି ଆସିଥିବା ଖବର। କେତେବେଳେ କାହା ଗୁହାଳରେ ପଶିଲା ତ ଆଉ କେତେବେଳେ କାହା ଘରେ ପଶି ଜୀବନ ଥରାଇଲା କଲରା ପତରିଆ ବାଘ। ଜଣକୁ ଆକ୍ରମଣ ମଧ୍ୟ କରିଥିଲା ଏହି କଲରା ପତରିଆ। ଦେଖନ୍ତୁ ଏହି ଯୁବକଙ୍କୁ ଖଣ୍ଡିଆ ଖାବରା କରି କେମିତି ଆକ୍ରମଣ କରିଛି। ଖବର ପ୍ରଚାର ହୋଇଯିବା ପରେ ସାରା ଗାଁରେ ଖେଳିଯାଇଥିଲା ଭୟର ବାତାବରଣ।
ମାନେ ସାର୍, ଏଇଟା ଆମ ଘରକେ ବାଘ ପଶିଗଲା। ଏଟା 6:30 ଆଡ଼େ। ବଡ଼ଟା ଆର୍ ତୁମର ଉପରେ ଡେଗିଦେଲା ପୁରା। ଆର୍ ଚାଉଳ ମୋର ବ୍ୟାଙ୍କକେ ଚାବି ବୋଲଥିଲା, ଆର୍ ଏମିତି ହାତ ଦେଇ ହାତ ଚାବିଦେଲା। ତାପରେ ଲୋକମାନେ ଆସିଲା, ବାଘ ଭାଗିଗଲା, ଅଲଗା ଘରକୁ ଢୁକିଗଲା।
ଏପଟ ସେପଟ ହୋଇ ବାଘଟି କିଛି ସମୟ ଧରି ଆତଙ୍କ ଖେଳାଇବା ପରେ ଜଣଙ୍କ ଘରେ ପଶି ଯାଇଥିଲା। ଖବର ପାଇ ପହଞ୍ଚିଥିଲେ ବନ କର୍ମଚାରୀ। ଆରମ୍ଭ ହେଲା ବାଘଧରା ଅପରେସନ। ହେଲେ ବନ ବିଭାଗ କର୍ମଚାରୀ ବି ଛାଡ଼ ପାଇଲେନି ବାଘ ହାବୁଡ଼ରୁ। ବାଘ ଆକ୍ରମଣରେ କଣ୍ଟାବାଞ୍ଜି ରେଞ୍ଜର ଆହତ ହୋଇଛନ୍ତି। ତଥାପି ଜାରି ରହିଲା ଅପରେସନ। ଯେଉଁ ଘରେ ବାଘଟି ପଶି ଯାଇଥିଲା ସେହି ଘରେ ଜନ୍ତା ବସାଇ ଘେରି ଯାଇଥିଲେ ବନ କର୍ମଚାରୀ। ହେଲେ ସେହି ସ୍ଥାନରୁ ପୁଣି ଚମ୍ପଟ ମାରିଥିଲା ବାଘ।
ସେ କୁର୍ଲି ଗାଁରେ ଗୋଟେ ଘରେ ଥିଲା, ସେ ଘରୁ ଏନ୍ତାକରି ପାସ୍ କରି ହେଲା। ଆମେ ସବେ ଏନ୍ତାକରି ଘେରି ଦେବା, ପବ୍ଲିକ୍ ବି ବହୁତ ଥିଲେ। ତାପରେ ସେ ଇଆଡ଼ୁ ଗଲା ମାଡ଼େ ଦୌଡ଼ିକିରି ଆସିକି ଆଟାକ୍ କଲା।
ବାଘଟି ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଟିଟିଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଜୁବାବୁଙ୍କ ଭିଜନକୁ ନେଇ ଜାରି ରହିଛି ରାଜ୍ୟ ବିକାଶ ଧାରା। ବିଜେଡି ମୁଖ୍ୟାଳୟରେ ବିଜୁବାବୁଙ୍କ ଶ୍ରାଦ୍ଧୋତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଂଶତମ ଶ୍ରାଦ୍ଧବାର୍ଷିକୀରେ ଆଜି ପ୍ରବାଦ ପୁରୁଷଙ୍କୁ ରାଜ୍ୟବ୍ୟାପୀ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ରାଜଧାନୀରେ ବିଶାଳ ମୋଟରସାଇକେଲ ରାଲି ସହ ଶକ୍ତି ପ୍ରଦର୍ଶନ କରିଛି ବିଜେଡି।
ହାତରେ ବିଜୁ ପଟ୍ଟନାୟକ ଅମର ରହେ ପ୍ଲାକାର୍ଡ ସାଙ୍ଗକୁ ଦଳୀୟ ପତାକା ଆଉ ମୁହଁରେ ସ୍ଲୋଗାନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମହାପ୍ରୟାଣ ଦିବସରେ ଆଜି ରାଜଧାନୀରେ ଏମିତି ଢଙ୍ଗରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ବିରାଟ ମୋଟରସାଇକେଲ ରାଲି ରାମ ମନ୍ଦିର ଛକରୁ ବାହାରି ଦଳୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେହିପରି ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ରାଲିମାନ ବାହାରି ମୁଖ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଦଳ କାର୍ଯ୍ୟାଳୟରେ ଆୟୋଜିତ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁବାବୁଙ୍କ ଭିଜନକୁ ନେଇ ଜାରି ରହିବ ବିକାଶର ଧାରା।
ଓଡ଼ିଶାର ବିକାଶ ପାଇଁ ତାଙ୍କର ଉଦ୍ୟମ ସବୁ ଓଡ଼ିଆକୁ ପ୍ରେରଣା ଦେଇ ଆସିଛି। ଓଡ଼ିଶାର ବିକାଶର ଜୟଯାତ୍ରା ଜାରି ରଖିଛୁ। ଏଥିରେ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି।
ସକାଳେ ଫରେଷ୍ଟ ପାର୍କ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ବିଧାନସଭା ପରିସରସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ପୁରୀ ଯାଇ ସ୍ୱର୍ଗଦ୍ୱାରରେ ଥିବା ବିଜୁ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଜୀବନବିନ୍ଦୁ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ ନବୀନ। ଅପରାହ୍ନରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ସ୍ୱର୍ଗଦ୍ୱାର ଯାଇ ମହାନ ଜନନାୟକ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଆମର ମଧ୍ୟ ପ୍ରତ୍ୟେକ ବର୍ଷ ଯେମିତି ହୁଏ ସମାଧି ପୀଠରେ ସେମିତି କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ, ତାଙ୍କର ପୁଷ୍ପ ପ୍ରଦାନ କରି ତାଙ୍କର ଭକ୍ତିପୂତ ପ୍ରଣାମ ସେ ଜଣେଇକି ଯାଇକି ଯାଇଛନ୍ତି।
20 ବର୍ଷ ହେଇଗଲେ ମଧ୍ୟ ବିଜୁବାବୁ ଇଜ୍ ଇରିପ୍ଲେସେବଲ୍। ଏପର୍ଯ୍ୟନ୍ତ ଓଡ଼ିଶାରେ ତାଙ୍କୁ କେହି ଭୁଲି ନାହାନ୍ତି, କେବେ ହେଲେ ବି ଭୁଲିବେ ନାହିଁ। ଭାରତ ରତ୍ନ ତ ବିଜୁବାବୁଙ୍କୁ ବହୁତ ଆଗରୁ ମିଳିବାର କଥା। ତାଙ୍କୁ ଇଣ୍ଡୋନେସିଆରେ, ରଷିଆରେ ଯେଉଁଭଳି ସମ୍ମାନ ମିଳିଛି, ସବୁଠାରୁ ହାଏଷ୍ଟ ସିଭିଲିଆନ ଆୱାର୍ଡ, ଆମ ଦେଶ ତାଙ୍କୁ ଦେଇପାରି ନାହିଁ।
ଉତ୍କଳ ସମ୍ମିଳନୀ ପକ୍ଷରୁ ମଧ୍ୟ ବିଜୁବାବୁଙ୍କୁ ଦିଆଯାଇଛି ଗଭୀର ଶ୍ରଦ୍ଧାଞ୍ଜଳି। ବିଜୁ ପଟ୍ଟନାୟକ ପାର୍କ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସମ୍ମିଳନୀର କର୍ମକର୍ତ୍ତା ମାଲ୍ୟାର୍ପଣ କରି ବିଜୁବାବୁଙ୍କ ତ୍ୟାଗପୂତ ଜୀବନୀ ଉପରେ ଆଲୋକପାତ କରିଥିଲେ। ସେହିପରି ବ୍ରହ୍ମପୁର ସ୍ଥିତ ବିଜୁ ପଟ୍ଟନାୟକ ପାର୍କରେ ମଧ୍ୟ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ଓ ଅନ୍ୟ ଦଳୀୟ ନେତାମାନେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କଟକସ୍ଥିତ ମହାନଦୀର ବିଜୁ ପଟ୍ଟନାୟକ ଘାଟରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇଛି। ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହ ବହୁ ନେତା ଓ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। Bureau report, OTV.
BJP ପକ୍ଷରୁ ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। 20 ବର୍ଷ ପରେ ବି ବିଜୁଙ୍କ ବିଚାର ଓ ବ୍ୟକ୍ତିତ୍ୱ ବେଶ୍ ପ୍ରଭାବିତ କରିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ବିଜୁ ବାବୁ ଓଡ଼ିଆ ଜାତିକୁ ସଦାସର୍ବଦା ପ୍ରେରିତ କରି ଆସିଛନ୍ତି। ଆଜି 20 ବର୍ଷ ପରେ ବି ବିଜୁ ବାବୁଙ୍କର ବିଚାର, ବିଜୁ ବାବୁଙ୍କର ବ୍ୟକ୍ତିତ୍ୱ ଓଡ଼ିଆ ଲୋକମାନଙ୍କୁ ପ୍ରେରିତ କରୁଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସଂଗଠନ ବଢ଼ାଇବାକୁ ବିଜେପିର ମିଶନ ଗ୍ରାଉଣ୍ଡ ୱାର୍କ ଲିଡ୍ କରିବେ ଖୋଦ୍ କ୍ୟାପ୍ଟେନ୍ ଅମିତ ଶାହ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଫୋକସ୍ରେ ରହିବ ଦଳର ସଂଗଠନ ଦୁର୍ବଳ ଥିବା ସ୍ଥାନ। ସଂଗଠନକୁ ସକ୍ରିୟ କରି ଆଗକୁ ବଢ଼ିବାକୁ ବୁଥକୁ ଯିବେ ଶାହ। ସାରା ଦେଶରେ 95 ଦିନିଆ ଗସ୍ତ କାଳରେ ଓଡ଼ିଶାରେ ରହିବେ 6 ଦିନ। ଏପଟେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଶାହା ଓ ମୋଦିଙ୍କ ମନ୍ତ୍ରକୁ ନେଇ ରାଜନୈତିକ ଫାଇଦା ଆଶାରେ ବେଶ୍ ଉତ୍ସାହିତ ହୋଇଛି ରାଜ୍ୟ ବିଜେପି କ୍ୟାମ୍ପ।
ଭୁବନେଶ୍ୱରରେ ଶେଷ ହୋଇଥିବା ବିଜେପିର ମହାକୁମ୍ଭରେ ସଂଗଠନ ମଜବୁତ ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ଫୋକସ୍ରେ ରହିଛି ପୂର୍ବ ଭାରତ। ଦଳ ନିଜ ସ୍ଥିତି ଜାହିର କରିପାରିନଥିବା ସମୁଦାୟ 120ଟି ଲୋକସଭା ଆସନକୁ ଚିହ୍ନଟ କରାଯାଇଛି, ଯେଉଁଥିରେ ଓଡ଼ିଶାର ରହିଛି 20ଟି ଆସନ। ନିଜ ଟିମ୍କୁ ନେଇ ଖୋଦ୍ କ୍ୟାପ୍ଟେନ୍ ଏସବୁ ସ୍ଥାନକୁ ଯିବେ, ବୁଥରେ ରାତି କାଟିବେ, କାର୍ଯ୍ୟକର୍ତ୍ତାଙ୍କ ମତାମତ ନେବେ, ସଂଗଠନକୁ ମଜବୁତ କରିବାର ମନ୍ତ୍ର ଦେବେ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 22, 23 ଓ 24 ଓ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଅଗଷ୍ଟ 8, 9 ଓ 10ରେ ଓଡ଼ିଶା ଆସିବେ ଅମିତ ଶାହା।
ନିଜେ ମାନ୍ୟବର କେନ୍ଦ୍ରୀୟ ସଭାପତି ସେ ଗୋଟେ ଗୋଟେ ଷ୍ଟେଟ୍ରେ 3 ଦିନ ଲେଖା ରହିବେ। କିଛି ଷ୍ଟେଟ୍ ଅଛି ସେଥିରେ 2 ଦିନ ଲେଖା ରହିବେ। ସେ 95 ଦିନର ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସେ ସିଡ୍ୟୁଲ୍ କରିକି ରଖିଛନ୍ତି।
ଏପଟେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମୟରେ ମୋଦିଙ୍କ ରୋଡ୍ ଶୋ ଓ ଓ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଲୋକଙ୍କ ଆଗ୍ରହ ବିଜେପି କ୍ୟାମ୍ପରେ ନୂଆ ଉତ୍ସାହ ଆଣିଛି। ଏହି ସମୟରେ ବିଜେପିର ପାଇକ କାର୍ଡ ଓ ଓଡ଼ିଆ ପରମ୍ପରା ସହ ପ୍ରଧାନମନ୍ତ୍ରୀଙ୍କୁ ଯୋଡ଼ିବାର ଯୋଜନା ଦଳକୁ ଫାଇଦା ଦେବ ବୋଲି ଗଣିତ କଷୁଛନ୍ତି ହେଭିୱେଟ୍। ଏପଟେ ବିଜେପିର ଏହି ଅଙ୍କକୁ କିନ୍ତୁ ଗ୍ରହଣ କରୁନାହାନ୍ତି ବିଜେଡି ଓ କଂଗ୍ରେସ। ଦୁହେଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଓ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ପ୍ରଭାବହୀନ ବୋଲି କହୁଛନ୍ତି।
ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ପ୍ରୋଟୋକଲ ଭାଙ୍ଗିକରି ଲୋକଙ୍କର ଉତ୍ସାହ ଦେଖିକରି, ଲୋକଙ୍କର ସ୍ନେହ ଶ୍ରଦ୍ଧା ଦେଖିକରି ଗାଡ଼ିରୁ ଓହ୍ଲେଇକରି ଲୋକଙ୍କୁ ହାତ ମିଳେଇଲେ, ମୋତେ ଲାଗୁଛି ଯେ ଏଇଟା ଭାରତୀୟ ଜନତା ପାର୍ଟିର ଆଗାମୀ ନିର୍ବାଚନ ଜିତିବାର ପୂର୍ବ ସୂଚନା ଏଇଟା।
କି ଅମିତ ଶାହ ଆସିଲେ ବୋଧେ ଆମେ ଅସୁବିଧାରେ ପଡ଼ିଯିବୁ କି ଆମର ବୋଧେ ଅସୁବିଧା ହେଇଗଲା। ମୁଁ ଖୋଲାଖୋଲି ଭାବରେ କହିଛି, ଭାରତୀୟ ଜନତା ପାର୍ଟିର ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରୁଛୁ। ବିଜୁ ଜନତା ଦଳ ସକ୍ଷମ ଏବଂ ପ୍ରସ୍ତୁତ ଅଛି ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ। ସେ ତାଙ୍କ ଦଳ କାର୍ଯ୍ୟକ୍ରମ ଚଳାଇବେ। ଆମ ଦଳ ନେତା ଆମ ଜାଗାରେ ଅଛନ୍ତି, ଆମେ ଆମ ଜାଗାରେ ଅଛୁ, ଆମ କାର୍ଯ୍ୟକ୍ରମ ଆମେ କରିବୁ। ନିର୍ଣ୍ଣାୟକ ଭୂମିକା ରହିବ ଜନସାଧାରଣ।
ରୋଡ ଶୋ ବିଭିନ୍ନ ରାଜ୍ୟରେ କରିଛନ୍ତି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଲୋକ ଆଣି ଶକ୍ତି ବଢ଼େଇବା ଏବଂ ପ୍ରକୃତରେ ଶକ୍ତି ବଢ଼ିବ ନ ବଢ଼ିବ ସେ କଥା ଓଡ଼ିଶାବାସୀ ସ୍ଥିର କରିବେ ଆଗାମୀ ଦିନରେ।
ପଞ୍ଚାୟତ ସେମିଫାଇନାଲ ପରେ ମିଶନ 19 ପାଇଁ ସଜବାଜ ଆରମ୍ଭ କରିଛି ବିଜେପି। ମୋଦି ସରକାରଙ୍କର 3 ବର୍ଷ ପୂର୍ତ୍ତି ପାଳନ ଅବସରରେ ମେ 24ରୁ ଗୋଟିଏ ମାସ ଧରି ମନ୍ତ୍ରୀ ଓ ସାଂସଦ ଦେଶର ସବୁ ଜିଲ୍ଲାରେ ପହଞ୍ଚି ସାଧାରଣ ଲୋକ ଓ ବିଭିନ୍ନ ସଂଗଠନର ମତାମତ ନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ଓଡ଼ିଶାର ବି ସବୁ ଜିଲ୍ଲାକୁ ଆସିବେ ମନ୍ତ୍ରୀ ଓ ସାଂସଦ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚର୍ଚ୍ଚାରେ ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତ। ଆସନ୍ତାକାଲିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ମମତା ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଗିରଫ ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ବି ମମତା ଝାରପଡ଼ା ଜେଲ୍ରେ ଭେଟିବାର କାର୍ଯ୍ୟକ୍ରମ ରହିଛି।
ନୂଆଦିଲ୍ଲୀରେ ନବୀନ ମମତା ଭେଟଘାଟ। ତାର ମାତ୍ର କେଇଦିନ ପରେ ପୁଣି ଭୁବନେଶ୍ୱରରେ ନବୀନଙ୍କୁ ଭେଟିପାରନ୍ତି ମମତା। ପୂର୍ବ ଭାରତର ଏହି ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କାର୍ଯ୍ୟକ୍ରମକୁ ନେଇ ରାଜନୀତି ସରଗରମ। ଆଉ ଏପଟେ ଇଏ ହେଉଛି ମମତାଙ୍କ ଗସ୍ତ ପାଇଁ ପ୍ରସ୍ତୁତି। ଭୁବନେଶ୍ୱର ବିମାନ ବନ୍ଦରରେ ପଶ୍ଚିମବଙ୍ଗ ପୁଲିସ ସୁରକ୍ଷା ଦାୟିତ୍ୱରେ ଥିବା ପଶ୍ଚିମବଙ୍ଗ ପୁଲିସର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୟ ମୁଖାର୍ଜୀ କମିଶନରେଟ୍ ପୁଲିସର ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ମମତା ଆସିବା ବେଳେ ବିମାନ ବନ୍ଦରରେ କେଉଁ ଗେଟ୍ରେ ବାହାରିବେ, ତାଙ୍କୁ କିଭଳି ଭାବେ ସୁରକ୍ଷା ପ୍ରଦାନ କରାଯିବ, ବିମାନ ବନ୍ଦରରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଏବଂ ତାଙ୍କର ଅନ୍ୟାନ୍ୟ ଗସ୍ତ କାର୍ଯ୍ୟକ୍ରମ କିଭଳି ସୁରକ୍ଷିତ ରହିବ ସେ ସଂକ୍ରାନ୍ତରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏପଟେ ତୃଣମୂଳ କଂଗ୍ରେସର ରାଜ୍ୟ ୟୁନିଟ୍ ମଧ୍ୟ ମମତାଙ୍କ ଗସ୍ତ ପାଇଁ ପ୍ରସ୍ତୁତ।
ଆଗାମୀ ଦିନରେ ତାଙ୍କର ଆହୁରି ବଡ଼ ଆକାରର କାର୍ଯ୍ୟକ୍ରମ ରଖାଯିବା ପାଇଁ ରାଜ୍ୟ ତୃଣମୂଳ କଂଗ୍ରେସ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି। ତା ପୂର୍ବରୁ ସେ ତାଙ୍କର ଯେଉଁ ଏହା ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ଯାହା ଖବର ବ୍ୟକ୍ତିଗତ କାର୍ଯ୍ୟକ୍ରମ, ତେଣୁ ସେ ଯେଉଁ ଅନୁସାରେ ରାଷ୍ଟ୍ରୀୟ ତୃଣମୂଳ କଂଗ୍ରେସ ପକ୍ଷରୁ ଯାହା ଆମକୁ ନିର୍ଦ୍ଦେଶ ଆସିବ ଆମେ ତାକୁ ପାଳନ କରିବୁ।
ତେବେ ମମତାଙ୍କ ଓଡ଼ିଶା ଗସ୍ତ ବେଳେ ନବୀନଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଗୋଟିଏ ପଟେ ଜାତୀୟ ସ୍ତରରେ ବିଜେପି ଓ ମୋଦିଙ୍କ ବଢୁଥିବା ଲୋକପ୍ରିୟତା ଉପରେ ଚେକମେଟ୍ ପାଇଁ ମହାଗଠବନ୍ଧନ କଥା ସାମ୍ନାକୁ ଆସୁଛି। ମମତାଙ୍କ ମୋଦି ବିରୋଧ ଆଭିମୁଖ୍ୟ ସ୍ପଷ୍ଟ ହୋଇସାରିଛି। ଓଡ଼ିଶାରେ ବି ଏବେ ବିଜେଡି ବିଜେପି ମୁହାଁମୁହିଁ। ଏଭଳି ସ୍ଥିତିରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରିବେ ତାକୁ ନେଇ ସସ୍ପେନ୍ସ। ଜୁଲାଇ ମାସରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ତୃଣମୂଳ ଓ ବିଜେଡିର କଣ ରହିବ ଆଭିମୁଖ୍ୟ ସେ ନେଇ ଦୁଇ ଦଳର ସୁପ୍ରିମୋଙ୍କ ମଧ୍ୟରେ ଆଲୋଚନା ହୋଇପାରେ।
ममता बनर्जी सुदीप बनर्जी का साथ मुलाकात करने जाना है उड़ीसा काल पुरी दर्शन है, बाबा को दर्शन करने के जाना है और सुदीप बनर्जी का साथ मुलाकात करने जाना है, इसलिए यार कोई दूसरा प्रोग्राम नहीं था।
କିଏ କାହା ସାଙ୍ଗେ କଥା ହେଲେ ଆପଣଙ୍କୁ ଏତେ ଅସୁବିଧା କ'ଣ ହେଇଯାଉଛି? ଆପଣ 19 ତ ଜିତିବେ ଆପଣ। ଆଉ ଏଇଟା ତେଣୁକରି ଯେଉଁମାନେ ଏ ଉକ୍ତି କାଢ଼ୁଛନ୍ତି ଏଇଟା ସିଏ ବୋଧେ ଭୟଭୀତ। ଏମିତି କୌଣସି ଆଲୋଚନା ପାଇଁ କୌଣସି ତାଙ୍କର ଚିଠି ବି ଆସିନାହିଁ। କେବଳ ଏତିକି ଚିଠି ଆସିଛି, ସେ ଆସୁଛନ୍ତି ତାଙ୍କର ଭିଜିଟ୍ରେ ଓଡ଼ିଶାକୁ।
ଏଇସବୁ ଦଳମାନେ ଯେତେବେଳେ ଆବଶ୍ୟକତା ପଡ଼େ ଯାହା ସପକ୍ଷରେ ଯିବା କଥା ଯାଆନ୍ତି, କେତେବେଳେ ସପକ୍ଷରେ ଯାଆନ୍ତି, କେତେବେଳେ ବିପକ୍ଷରେ ଯାଆନ୍ତି। କୌଣସି ବିଚାରଧାରା ଏମାନଙ୍କର ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ବ୍ୟାପକ ଜନମତ ଏମାନଙ୍କୁ ବାଉଳା କରୁଛି। ଏମାନେ ଯେତେ ବାଉଳା ହେବେ ଭାରତୀୟ ଜନତା ପାର୍ଟି ସେତେ ଉପକୃତ ହେବ।
ଓଡ଼ିଶା ରହଣି କାଳରେ ମମତା ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ପୁରୀକୁ ଆସୁଥିବା ପଶ୍ଚିମବଙ୍ଗର ତୀର୍ଥଯାତ୍ରୀମାନଙ୍କ ସୁରକ୍ଷା ଉପରେ ମଧ୍ୟ ମମତା ଆଲୋକପାତ କରିପାରନ୍ତି। ଏଥିସହିତ ପୁରୀରେ ପଶ୍ଚିମବଙ୍ଗର ଏକ ଭବନ ସ୍ଥାପନ ନେଇ ମଧ୍ୟ ଜମି ଚିହ୍ନଟ ହୋଇପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ଓ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦେବଗଡ଼ ଜିଲ୍ଲା ଗଇଲୋଘାଟିରେ ଯାତ୍ରାପାର୍ଟି ବସ୍ ଦୁର୍ଘଟଣାକୁ ଆଜି ଠିକ୍ ବର୍ଷେ ପୂରିଛି। ଗତବର୍ଷ ଏପ୍ରିଲ 7 ତାରିଖ ରାତିରେ ଘାଟିରୁ ବସ୍ ଖସି 27 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଭୟଙ୍କର ଦୁର୍ଘଟଣା ପରେ ଆଶା କରାଯାଉଥିଲା ଆମ ବ୍ୟବସ୍ଥା ଚେତିବ, ବଦଳିବ ଅଣଓସାରିଆ ଏ ଘାଟି ରାସ୍ତାର ଚରିତ୍ର। ଏଭଳି ମର୍ମନ୍ତୁଦ ଦୁର୍ଘଟଣାକୁ ଏଡ଼ାଇବା ଲାଗି ଠୋସ୍ ପଦକ୍ଷେପ ନେବେ ସରକାରୀ କଳ। ହେଲେ ଦୁର୍ଘଟଣାର ବର୍ଷକ ପରେ ସେଠାରେ କିଭଳି ରହିଛି ବାସ୍ତବ ସ୍ଥିତି, ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
ଗଇଲଘାଟିର ଏଇ ଗଡ଼ାଣିଆ ରାସ୍ତାରେ ସେଦିନ ଦ୍ରୁତ ଗତିରେ ଗଡ଼ି ଆସୁଥିଲା ଯାତ୍ରା ପାର୍ଟି ବସ୍ଟି ଏବଂ ଏଠାରେ ସେ you turn ନେଇ ତଳକୁ ଯିବା କଥା, କିନ୍ତୁ ଡ୍ରାଇଭର କୌଣସି କାରଣରୁ ଗାଡ଼ି ଉପରେ ନିୟନ୍ତ୍ରଣ ହରାଇଥିଲେ। ଫଳରେ you turn ନେବେ କ'ଣ, ସିଧାସଳଖ ଏଠାରୁ ସେ ଗାଡ଼ିଟିକୁ ପାଖାପାଖି 300 ଫୁଟ ତଳକୁ ଡିଆଇଥିଲେ।
ପାହାଡ଼ର ପ୍ରାୟ 300 ଫୁଟ ତଳେ ସେବେଠୁ ସେମିତି ପଡ଼ି ରହିଛି ଯାତ୍ରାପାର୍ଟିର 27 କଳାକାରଙ୍କୁ ମହାଯାତ୍ରାରେ ପଠାଇ ଦେଇଥିବା ଏଇ ବସ୍। ବସ୍ର ଅବସ୍ଥା ଦେଖିଲେ ଏବେ ବି ଶୀତେଇ ଯାଉଛି ଦେହ। ହେଲେ ମର୍ମନ୍ତୁଦ ଦୁର୍ଘଟଣାରୁ କେତେ ଶିଖିଛି ଆମ ବ୍ୟବସ୍ଥା, ଇଏ ହେଉଛି ବାସ୍ତବ ସ୍ଥିତି। ଯେଉଁଠି ଘାଟିରୁ ବସ୍ ଖସିଥିଲା ସେଇ ବୁଲାଣିରେ କେବଳ ଗାର୍ଡୱାଲ ତିଆରି ହୋଇଛି, ବାକି ସବୁ ବୁଲାଣି ସେମିତି ମୁକୁଳା। କିଛି କିଛି ସ୍ଥାନରେ ସତର୍କ ସୂଚନା ଫଳକ ଲାଗିଛି, ହେଲେ ଅଣଓସାରିଆ ରାସ୍ତାକୁ ଓସାରିଆ କରାଯିବାର ଉଦ୍ୟମ ନାହିଁ। ବରଂ ମାଟି ଅତଡ଼ା ଧସି ଘାଟିର ଅନେକ ସ୍ଥାନରେ ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥା।
ରାସ୍ତାଟା ଆଉ ଟିକେ ସାର୍ ଓସାର କରବାର କଥା, ଆଉ ସାଇଡ୍ ନେ ବାଉଣ୍ଡ୍ରି ଦେବାର କଥା। ଡବଲ ରାସ୍ତା ହେଇଥିଲେ ବହୁତ ବଢ଼ିଆ ହେଇଥିଲା। ଟର୍ଣ୍ଣିଂଟା ଯେନ୍ ସେ ଟର୍ଣ୍ଣିଂରେ ଆଉ ଟିକେ ଓସାର ହେବାର କଥା।
ଇଏ ଏ ଘାଟିରେ ଯାତାୟାତର ଆଉ ଏକ ସତ। ଛୋଟ ଗାଡ଼ି, ଘାଟି ରାସ୍ତା, ପୁଣି ଛାତ ଉପରେ ଏମିତି ବିପଦପୂର୍ଣ୍ଣ ଯାତ୍ରା। କାହିଁକି ଜୀବନକୁ ଏମିତି ବାଜିରେ ଲଗାଉଛନ୍ତି ଯାତ୍ରୀ? ବୁଝୁ ବୁଝୁ ଜଣାପଡ଼ିଲା ସରକାରଙ୍କ ପକ୍ଷରୁ ଏହି ରାସ୍ତାରେ ଚାଲୁଥିବା ବିଜୁ ଗାଡ଼ି 6 ମାସ ହେଲା ଗଡ଼ୁନି। ବିକଳ୍ପ ନଥିବାରୁ ଏମିତି ଯାତ୍ରା ଛଡ଼ା ଏ ଘାଟି ପାର ହେବାର ଅନ୍ୟ କିଛି ଚାରା ନାହିଁ। ଓଏସ୍ଆର୍ଟିସି କର୍ତ୍ତୃପକ୍ଷଙ୍କ କହିବା କଥା, ରାସ୍ତାର ଅବସ୍ଥା ଭଲ ନଥିବାରୁ ବସ୍ ଚଳାଚଳ ବନ୍ଦ କରିଦିଆଯାଇଛି। ଆଉ ଜିଲ୍ଲା ପ୍ରଶାସନର ସଫେଇ, ମାଓ ପ୍ରଭାବିତ ଅଞ୍ଚଳ ଯୋଗୁଁ ଉନ୍ନୟନ କାମରେ ବିଳମ୍ବ ହେଉଛି।
ଜାଣିକିରି ବି ଯାଉଛୁ ଆଜ୍ଞା, ଆମର ଆଉ ନହେଲେ ହଜୁ ଯାହା ହଉ ଆଜ୍ଞା, ଗାଡ଼ି ଚାଲୁଥିଲା, ଗାଡ଼ି ବି ଦେଲନି ଏକରେ।
କେନ୍ ଗାଡ଼ି ବନ୍ଦ ହେଲା ଚାଲୁଥିଲା?
ବିଜୁ ଗାଁ ଗାଡ଼ି ଚାଲୁଥିଲା ଆଜ୍ଞା, ବନ୍ଦ କରିଦେଲ। ମରବାର ଥିବ ହେଲେ ମରବୁ, ଜିମାର କଥା ହେଲେ ଯିମୁ, ଆଉ ଆଜ୍ଞା କିରା କରିବୁ ଆଉ।
ବର୍ଷା ହେବା ଦ୍ୱାରା ସେ ରାସ୍ତା ସବୁ ଧୋଇ ହେଇଗଲା। ଯେଉଁ ଗୋଇଲ ଘାଟି ଯେଉଁ ତଳକୁ ଆସୁଛି 3-4 କିଲୋମିଟର ଅଛି, ସେ 3-4 କିଲୋମିଟର ପୁରା ମାନେ ଆଉ ଗାଡ଼ି ସେଠି ଯାଇ ହେବନି। ଇଭେନ୍ ଗୋଟେ ପଥର ସବୁ ମାନେ ରାସ୍ତା ସାରା ପଥର ମାନେ।
ଯେହେତୁ ଆପଣ ଜାଣିଛନ୍ତି ଏ ଅଞ୍ଚଳ ନକ୍ସଲ ପ୍ରଭାବିତ ଅଞ୍ଚଳ ଏବଂ ସେଠି ଗାଡ଼ିର ଯିବା ଆସିବା ଉପରେ ମଧ୍ୟ ଗୋଟେ ସିକ୍ୟୁରିଟି ପଏଣ୍ଟରୁ ମଧ୍ୟ ଆଲୋଚନା କରିବାକୁ ପଡ଼ୁଛି।
ଦୁର୍ଘଟଣାର ବର୍ଷଟିଏ ପରେ ବି ପରିସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ବୋଧହୁଏ ପ୍ରଶାସନ ଏତେ ବଡ଼ ଘଟଣାରୁ କୌଣସି ଶିକ୍ଷା ଲାଭ କଲା ନାହିଁ। ଦେବଗଡ଼ର ଗଇଲଘାଟରୁ କ୍ୟାମେରା ପର୍ସନ ନନ୍ଦନଙ୍କ ସହ ପ୍ରଦୀପ୍ତ ଗୁରୁ ଏବଂ ସଞ୍ଜୟ କୁମାର ଜେନା, ଓଟିଭି।
ଗାଁ ଦାଣ୍ଡରେ ଯୁବତୀଙ୍କୁ ଉଲଗ୍ନ କରି ଅସଦାଚରଣ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଲୁକାପଡ଼ା ଗାଁରେ ଏଭଳି ନିନ୍ଦନୀୟ ଘଟଣା ଘଟିଛି। ଯୁବତୀ ଜଣକୁ ଅଭିଯୁକ୍ତ ସରୋଜ ଦାସ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ସରୋଜ ପୀଡ଼ିତା ଯୁବତୀଙ୍କ ଘର ନିକଟରେ ପ୍ରଥମେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଯୁବତୀ ଓ ତାଙ୍କ ମା ପ୍ରତିବାଦ କରିବାରୁ ସେ ଯୁବତୀଙ୍କୁ ଆକ୍ରମଣ କରିବା ସହ ତାଙ୍କୁ ଉଲଗ୍ନ କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକେ ଆଜି ଥାନାକୁ ଜଣାଇବା ପରେ ପୋଲିସ ସରୋଜକୁ ଗିରଫ କରିଛି। ଘଟଣାର ଛାନଭିନ ଜାରି ରହିଛି।
ପିଣ୍ଡା ଉପରେ ବସିଥିଲେ, ମୋତେ ଏମିତି ସବୁବେଳେ ଡକାଡକି କରନ୍ତି। ଆଗରୁ ସରୋଜ ଡକାଡକି କରନ୍ତି, ମୁଁ ଶୁଣେନି। ତ ନ ଶୁଣିବା ତ ମୋତେ ସେଠୁ ମୁଁ କାଲି ବସିଥିଲି, ସେଠୁ ଯାଇକି ମୋତେ ଟାଣି ଆଣିଲେ ପିଣ୍ଡା ଉପରୁ, ଟାଣି ଆଣିକି ରାସ୍ତାରେ ପକେଇଦେଲେ, ଖରାପ ବ୍ୟବହାର କଲେ। କଲା ତ ମୁଁ ସେଠୁ ଯେମିତି ପ୍ରତିବାଦ କଲି, ମୋତେ ସେଠୁ ଆହୁରି ମରାମରି କଲେ ତାଙ୍କ ସ୍ତ୍ରୀ, ତାଙ୍କ ପିଇସୀ ମା ସମସ୍ତେ ଆସିକି। ଆଉ ସେଥିପାଇଁ ମୁଁ ସେଠି ନ୍ୟାୟ ମାଗୁଛି, ମୋତେ ନ୍ୟାୟ ମିଳୁ।
ତାଙ୍କ ରିପୋର୍ଟ ଉପରେ ଆମର ଥାନାର କେସ୍ ନମ୍ବର 81/2017 ରୁଜୁ କରାଯାଇକି ବର୍ତ୍ତମାନ ତଦନ୍ତ କରାଯାଇଛି। ଅଭିଯୁକ୍ତ ଥାନାରେ ଅଟକ ଅଛି। ଆଉ ଏହି ଗଣ୍ଡଗୋଳଟି ତାଙ୍କ ପାରିବାରିକ ଗଣ୍ଡଗୋଳ ନେଇକି ସୃଷ୍ଟି ହୋଇଛି।
ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ ଦାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, ଏନ୍ଡିଏ ସରକାର ସମୟରେ ନିଜେ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଥିଲେ, ହେଲେ ସେତେବେଳେ କାହିଁକି ଏକଥା ମନେ ପଡ଼ିନଥିଲା। ଶେଷ ସମୟରେ ବିଜୁବାବୁ ଦିଲ୍ଲୀରେ ଦିଲ୍ଲୀପ ରାୟଙ୍କ ଘରେ ହିଁ ଥିଲେ। ତେବେ ବିଜୁବାବୁ କେବଳ ବିଜେଡିର ନୁହନ୍ତି, ବିଜେଡି ବିଜୁବାବୁଙ୍କ ନାଁରେ ଯେଉଁ ସବୁ ଯୋଜନା କରୁଛି ତାହା ଫଳପ୍ରଦ ହେବ ନାହିଁ। ସେଭଳି ଜୁଏଲଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଏନ୍ଡିଏରେ ଥିଲେ ସେ ସମୟରେ ସେମାନେ କ୍ୟାବିନେଟ୍ ମିନିଷ୍ଟର ନବୀନ ବାବୁ ବି ଥିଲେ ସେ ସମୟରେ, କିନ୍ତୁ ଟିକେ କମ୍ ବାପ କଥା ମନେ ପଡ଼ିଲା। ସେତେବେଳେ ଦିଲ୍ଲୀପ ବାବୁ ବେଶୀ ବିଜୁ ବାବୁଙ୍କୁ ମନେ କରୁଥିଲେ। କିନ୍ତୁ ବିଜୁ ବାବୁ ବିଜେଡ଼ିର ପାର୍ଟିର ନୁହନ୍ତି। ସେ ଯେଉଁ କାମ କରିବେ ବା ତାକୁ ଲୋକ ପାଖକୁ ନେବେ, ସରକାରୀ ଖର୍ଚ୍ଚରେ ତାକୁ କରିବେ, ସେ ତାର ଦ୍ୱାରା ତାଙ୍କର ପାର୍ଟିର ବହୁତ ବେନିଫିଟ୍ ହେବ ନାହିଁ, ଏଇଟା ମୁଁ କହିଦେଉଛି ଆପଣଙ୍କୁ।
ତାଙ୍କ ସ୍ମରଣ ଶକ୍ତି ଅଭାବ, ଆମର ଠିକ୍ ଅଛି। ଏବଂ ଯେତେବେଳେ ସାଜା ସରକାର ଥିଲା, ପ୍ରଧାନମନ୍ତ୍ରୀ ଥିଲେ ବାଜପେୟୀ, ସେତେବେଳେ ମଧ୍ୟ ଆସେମ୍ବଲି ରେଜଲ୍ୟୁସନ୍ କରି ଦିଆହେଇଛି। ଦେଖନ୍ତୁ, ଖବର ନିଅନ୍ତୁ। ଖାଲି ଅଭିଯୋଗ କଲେ ଗଣମାଧ୍ୟମରେ ମିଡ଼ିଆ ବାଇଟ୍ ଦେଇକି ବଞ୍ଚିବା ପାଇଁ ଚେଷ୍ଟା ନ କରନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ନ ଭେଟିବାକୁ ନେଇ ଆପତ୍ତି ଉଠାଇଛି ବିଜେପି। ଅନେକ ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅବହେଳା କଥା କହୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ରାଜଭବନରେ ଭେଟି କାହିଁକି ରାଜ୍ୟର ସମସ୍ୟା କଥା ଆଲୋଚନା କଲେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। କେନ୍ଦ୍ର ଅବହେଳା ଅଭିଯୋଗ କେବଳ ରାଜନୈତିକ ବାଧ୍ୟବାଧକତା ବୋଲି ସେ ଅଭିଯୋଗ କରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ରାଜଭବନ ଅଛି, ରାଜଭବନ ହେଉଛି ପ୍ରକୃଷ୍ଟ ଜାଗା ଯେଉଁଠି ପାର୍ଟିର କଥା ନଥାଏ, ସେଠି ନିଶ୍ଚିତ ରୂପେ ରାଜଭବନକୁ ମୁଖ୍ୟମନ୍ତ୍ରୀ ଆପଏଣ୍ଟମେଣ୍ଟ ନେଇ ଭେଟି ପାରିଥାନ୍ତେ। ଆଉ ଆମେମାନେ ଅନୁଭବ କରୁଛୁ ଯେ ରାଜନୈତିକ ବାଧ୍ୟବାଧକତା ହେତୁ କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି।
ଗୋଟେ ପଲିଟିକାଲ ଭିଜିଟ୍ରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଯିବାର ଦରକାର ନାହିଁ। ଏତେ ତାଙ୍କର କର୍ଟସି ହେଲାନି ଯେ ଆମର ବିଜୁ ପଟ୍ଟନାୟକର ଷ୍ଟାଚ୍ୟୁକୁ ସେମାନେ ଟିକେ ଫୁଲ ଦେଇପାରିଲେନି, ବାକି ଅନ୍ୟମାନଙ୍କୁ ସବୁକାକୁ ଫୁଲ ଦେଲେ। ତେଣୁ this is a political visit, it has to be treated and talked about political.
Bhubaneswar ରାଜ୍ୟସ୍ତରୀୟ ବିଜୁ ଶ୍ରାଦ୍ଧ ଦିବସ ପାଳନ ବେଳେ ଅପ୍ରୀତିକର ପରିସ୍ଥିତି। ଜୟଦେବ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବକ୍ତବ୍ୟ ରଖୁଥିବା ବେଳେ ହଠାତ୍ କରେଣ୍ଟ ଚାଲିଯାଇଥିଲା। ପାଖାପାଖି 1 ମିନିଟ୍ ପାଇଁ ପାୱାର କଟ୍ ହୋଇଥିଲା। କିଛି ସମୟ ଅନ୍ଧାର ହୋଇଯାଇଥିଲା ଜୟଦେବ ଭବନ। ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟ ଅଧାରୁ ବନ୍ଦ କରି ନିଜ ଆସନକୁ ଚାଲିଯାଇଥିଲେ। ବିଦ୍ୟୁତ ଆସିବା ପରେ ନବୀନ ପୁଣି ଆସି ନିଜ ବକ୍ତବ୍ୟ ରଖିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏଭଳି ପାୱାର କଟ୍ ଚର୍ଚ୍ଚାର ବିଷୟ ହୋଇଛି। ଏପ୍ରିଲ 17, 1997 ଆଜିର ଦିନରେ ଓଡ଼ିଶା ମାଟିରେ ଆରମ୍ଭ ହୋଇଥିଲା ଖବର ପ୍ରସାରଣର ଏକ ନୂତନ ଅଧ୍ୟାୟ। ଜନ୍ମ ନେଇଥିଲା ଓଡ଼ିଶା ଟେଲିଭିଜନ ବା ଆପଣଙ୍କ ପ୍ରିୟ ଚ୍ୟାନେଲ ଓଟିଭି। ସ୍ୱଳ୍ପ ସମ୍ପଦରୁ ଆରମ୍ଭ ହୋଇ ମଧ୍ୟ ସମୟ ସହ ତାଳ ଦେଇ ଆଗେଇ ଚାଲିଲା ଆଗକୁ, ଆଉ ଆଣିଥିଲା ଓଡ଼ିଶା ଗଣମାଧ୍ୟମ ଇତିହାସରେ ଏକ ବୈପ୍ଳବିକ ପରିବର୍ତ୍ତନ। ସ୍ୱଚ୍ଛ, ନିରପେକ୍ଷ, ନିଚ୍ଛକ ଏବଂ ଉଚ୍ଚମାନର ସମ୍ବାଦ ପରିବେଷଣର ପ୍ରୟାସକୁ ଆଜି ପୂରିଛି 20 ବର୍ଷ।
1997 ଏପ୍ରିଲ 17 ଓଡ଼ିଶା ମାଟିରେ ଆରମ୍ଭ ହେଲା ଖବରର ନୂଆ ଅଧ୍ୟାୟ। ବିଜୁବାବୁଙ୍କ ମହାଯାତ୍ରାରୁ ଆରମ୍ଭ ହେଲା ଓଟିଭିର ପ୍ରସାରଣ। 1998ରେ ପ୍ରସାରଣ ହେଲା ପ୍ରଥମ ନ୍ୟୁଜ୍ ବୁଲେଟିନ୍ ପ୍ରତିଦିନ।
ନିଜ ଓକିଲକୁ ଭେଟିବାକୁ କଟକ ଆସୁଥିଲା ବେଳେ ବାରଣ୍ଡା ନିକଟରେ ଗଣଧର୍ଷଣର ଶିକାର ହୋଇଛନ୍ତି ଅଞ୍ଜନା ମିଶ୍ର।
1999ର ବଡ଼ ଖବର ଅଞ୍ଜନା ମିଶ୍ର ଗଣଧର୍ଷଣ ଅଭିଯୋଗ ଲୋକଙ୍କ ସାମ୍ନାକୁ ଆଣିଲା ଓଟିଭି।
କେଉଁଝର ଜିଲ୍ଲାର ଆନନ୍ଦପୁର ଅନ୍ତର୍ଗତ ମନୋହରପୁର ଗାଁର ଚର୍ଚ୍ଚର ଫାଦର ଗ୍ରାହାମ ଷ୍ଟୁଆର୍ଟ ଷ୍ଟେନ୍ସଙ୍କୁ 22 ତାରିଖ ରାତିରେ ଜିଅନ୍ତା ପୋଡ଼ି ମାରିଦେଇଛନ୍ତି।
ସେହିବର୍ଷ ମନୋହରପୁର ଷ୍ଟେନ୍ସ ପୋଡ଼ି ଖବର ଓଟିଭିରେ ପ୍ରସାରଣ ପରେ ସ୍ତବ୍ଧ ହୋଇଗଲା ସାରା ଦେଶ। 1999 ମହାବାତ୍ୟାର ପ୍ରଥମ ଚିତ୍ର ରାଜ୍ୟବାସୀ ଦେଖିଲେ ଓଟିଭିରେ। 2004 କୋରାପୁଟ ମାଓ ତାଣ୍ଡବର ଦୃଶ୍ୟ ଛାତି ଥରାଇଲା ସାରା ରାଜ୍ୟରେ। 2006ରେ କଳିଙ୍ଗ ନଗରର କଳା କାହାଣୀ ଦେଖିଲା ସାରା ଦେଶ। ନୟାଗଡ଼ କନ୍ୟାଭ୍ରୂଣ ହତ୍ୟାର ପ୍ରଥମ ଦୃଶ୍ୟ ଚହଳ ପକାଇଲା ସାରା ଦେଶରେ। ସଚେତନତାର ବାର୍ତ୍ତା ନେଇ 2008ରେ ଆରମ୍ଭ ହେଲା ନ୍ୟୁଜ୍ ଫ୍ୟୁଜ୍, ଯାହା ଟେଲିଭିଜନ ଦୁନିଆରେ ଏବେ ଲୋକପ୍ରିୟତାର ଶୀର୍ଷରେ। 2009 ନିର୍ବାଚନରେ ଇଲେକ୍ସନ କଭରେଜର ନୂଆ ଟ୍ରେଣ୍ଡ ଆରମ୍ଭ କଲୁ ଆମେ। 2011 ମାଲକାନଗିରି ଜିଲ୍ଲାପାଳ କିଡନାପ ହେଉ କି ଇଟାଲୀୟ ପର୍ଯ୍ୟଟକଙ୍କ ଅପହରଣ ଘଟଣା, ଟିକି ନିଖି ଖବର ଦେଖାଇଲା ଓଟିଭି।
ଯେ 2 ଜଣ ଇଟାଲୀୟ ପର୍ଯ୍ୟଟକ ଧରିକି ଅଛନ୍ତି ଆମ ପାଖରେ, କିନ୍ତୁ ଆମେ ତାଙ୍କୁ ଗଣତନ୍ତ୍ରର ଅର୍ଥ କ'ଣ ବୁଝେଇଦେଲୁ। ଶହୀଦନଗରରେ ପ୍ୟାରୀଙ୍କ ବାସଭବନରେ ବସିଥିବା ବୈଠକରେ 3 ଜଣ ମନ୍ତ୍ରୀ ଓ 30ରୁ ଅଧିକ ବିଧାୟକ ଯୋଗଦେବା ପରେ ତତ୍ପର ହୋଇଉଠିଥିଲା ନବୀନ ନିବାସ।
2012ର ବହୁଚର୍ଚ୍ଚିତ ମିଡନାଇଟ୍ ଅପରେସନ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କଲା। 2013ର ଫାଇଲିନ୍ ବେଳେ ଓଟିଭି ଥିଲା ଲୋକଙ୍କ ସାଙ୍ଗରେ।
ସମୟ ଯେତିକି ପାଖେଇ ଆସୁଛି, ସମୁଦ୍ର ସେତିକି କରାଳ ରୂପ ନେବାକୁ ଲାଗୁଛି।
2015 ନବକଳେବରରେ ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପହଞ୍ଚାଇଲୁ ଆମେ।
ଫେକ୍ ଏନକାଉଣ୍ଟରକୁ ନେଇ କନ୍ଧମାଳରୁ ଦିଲ୍ଲୀ ସବୁଠି ଚାଲିଛି ଚର୍ଚ୍ଚା।
2016 ଗୁମୁଡୁମାହା ଏନକାଉଣ୍ଟରର ସତ କାହାଣୀ ଦେଖାଇଲା ଓଟିଭି।
ତେବେ ପ୍ରକୃତ ଘଟଣା କ'ଣ?
ସୁନାର ସୁକିନ୍ଦାର ଏହି ଅପହଞ୍ଚ ଇଲାକାରେ ଝରି ପଡୁଛି ଗୋଟିଏ ପରେ ଗୋଟିଏ ନିଷ୍ପାପ।
ନଗଡ଼ାର ନଗ୍ନଚିତ୍ର, ପ୍ରଶାସନିକ ବ୍ୟବସ୍ଥାର ପର୍ଦ୍ଦାଫାଶ କଲା ଓଟିଭି। 20 ବର୍ଷର ସଫଳ ଯାତ୍ରା, ଆପଣ ଆମକୁ ରଖିଛନ୍ତି ସବୁଠୁ ଆଗରେ।
20 ବର୍ଷରେ ପାଦ ଦେଇଥିବା ଓଟିଭିକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକ।
20 ବର୍ଷ ପୂରଣ ଅବସରରେ ଓଟିଭିକୁ ମୋର ଅଭିନନ୍ଦନ। ଆଗାମୀ ଦିନରେ ମୁଁ ଏହାର ଅଧିକ ସଫଳତା କାମନା କରୁଛି।
ଓଟିଭି 20 ବର୍ଷ ଜନତାଙ୍କର ସେବା କରିକିରି ସମ୍ପୂର୍ଣ୍ଣ କରିଛି। ତେଣୁ ଆଜି ତାଙ୍କର ପ୍ରତିଷ୍ଠା ଦିବସରେ, ଜନ୍ମଦିନରେ ମୋର ବହୁତ ବହୁତ ଶୁଭେଚ୍ଛା।
ଆଜି ଓଟିଭି ସାଧାରଣ ଓଡ଼ିଆ ଲୋକଙ୍କର ସ୍ୱର ବନିଛି। ଅନେକ ସମ୍ବେଦନଶୀଳ ଘଟଣାକୁ ଲୋକଲୋଚନକୁ ଆଣିକି ନ୍ୟାୟ ପହଞ୍ଚେଇଛି। ଏକ ଦାୟିତ୍ୱ ଓଟିଭି ଓଡ଼ିଶାରେ ନେଇଥିବାରୁ ଏହାକୁ ଅନେକ ଅନେକ ଶୁଭେଚ୍ଛା।
ଟିଭି ଚ୍ୟାନେଲ ମାନଙ୍କର ଗୋଠ ଗହଳି ଭିତରେ ବି ଓଟିଭିର ସ୍ୱତନ୍ତ୍ର ନିଆରା ପରିଚୟ ବାରି ହେଉଛି। ଓଡ଼ିଶାର ଜନଜୀବନକୁ ଓଟିଭି ପ୍ରଭାବିତ କରିଛି। ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଘଟଣାକୁ ଯେଭଳି ଭାବରେ ଓଟିଭି ଉପସ୍ଥାପନ କରିଛି, ତାହିଁ ହେଉଛି ଓଟିଭିର ସ୍ୱତନ୍ତ୍ର।
ଜନମାନସର ସେବାରେ ଏବଂ ଲୋକଙ୍କ ହିତକର ପାଇଁ ଆଜି ପର୍ଯ୍ୟନ୍ତ ପ୍ରଚାର ପ୍ରସାର କରିଛି। ଓଟିଭିର ପରିବାରକୁ, ଓଟିଭିର ଅର୍ଗାନାଇଜରକୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଓଟିଭି ଟେଲିଭିଜନ ଶିଳ୍ପର ପ୍ରଥମ ପଥ ପ୍ରଦର୍ଶକ। ତାର 20 ବର୍ଷ ଅବସରରେ ମୁଁ ଅଭିନନ୍ଦନ ଜଣାଉଛି।
ଆଉ ଏମିତି ଆମର ଓଡ଼ିଶାରେ ନମ୍ବର 1 ଚ୍ୟାନେଲ୍ ହେଇକି ଏଇଟା ରହିଥାଉ। ଆଉ ନିଶ୍ଚିତ ସମସ୍ତଙ୍କ ପାଖରେ, ଘରେ ଘରେ, ଗାଁ ଗହଳି ସମସ୍ତଙ୍କ ପାଖରେ ନ୍ୟୁଜ୍ଟା ମାନେ ପରଫେକ୍ଟ ନ୍ୟୁଜ୍ଟା, ସତ୍ୟ ନ୍ୟୁଜ୍ ପହଞ୍ଚୁଛି। ସେଇଟା ବହୁତ ବହୁତ ମାନେ ଶୁଭକାମନା।
ଭାରି ସିଷ୍ଟମେଟିକ୍ ୱେରେ ସବୁ କାମ ହେଉଛି। ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବଲାଙ୍ଗୀର କଣ୍ଟାବାଞ୍ଜିରେ ବାଘ ଆତଙ୍କ, ଘରକୁ ଘର ପଶି କଲରା ପତିରାର ଉତ୍ପାତ ଧରିବାକୁ ଉଦ୍ୟମ ବେଳେ ରେଞ୍ଜରକୁ ମାରିଲା ପଞ୍ଝା। ଶ୍ରାଦ୍ଧବାର୍ଷିକୀରେ ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି, ମୁଖ୍ୟମନ୍ତ୍ରୀ କହିଲେ ବିଜୁବାବୁଙ୍କ ଭିଜନକୁ ନେଇ ଜାରି ରହିଛି ବିକାଶ ଧାରା। ସେପଟେ ବିଶାଳ ରାଲି ସହ ବିଜେଡିର ଶକ୍ତି ପ୍ରଦର୍ଶନ। ମମତାଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ଉଷ୍ମତା, ଜାତୀୟ ସ୍ତରରେ ନୂଆ ସମୀକରଣ ନେଇ ଚର୍ଚ୍ଚା। କିଛିଦିନ ତଳେ ଦିଲ୍ଲୀରେ ନବୀନଙ୍କ ସହ କରିଥିଲେ ଆଲୋଚନା। ସଂଗଠନକୁ ମଜବୁତ କରିବାକୁ ବିଜେପି କାର୍ଯ୍ୟକାରିଣୀରେ ଖସଡ଼ା ପ୍ରସ୍ତୁତ। ଜୁନ୍ ଓ ଅଗଷ୍ଟରେ ପୁଣି ଓଡ଼ିଶା ଆସିବେ ଅମିତ ଶାହ, ରାଜନୈତିକ ଫାଇଦା ଆଶାରେ ଦଳ। ଦେବଗଡ଼ ଗଇଲୋ ଘାଟି ଦୁର୍ଘଟଣାକୁ ବର୍ଷେ ପୁରିଲା, ଚେତିଲାନି ବ୍ୟବସ୍ଥା, ବିପଦପୂର୍ଣ୍ଣ ଅବସ୍ଥାରେ ଏବେ ବି ଗଡୁଛି ଗାଡ଼ି, ଦେଖିଲେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। କେନ୍ଦ୍ରାପଡ଼ା ଲୋକାପଡ଼ାରେ ନିନ୍ଦନୀୟ ଘଟଣା, ଯୁବତୀଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ଅସଦାଚରଣ ଅଭିଯୋଗ, ଅଭିଯୁକ୍ତ ଗିରଫ, ତଦନ୍ତ କରୁଛି ପୋଲିସ। ଏବଂ 20 ବର୍ଷରେ ଓଟିଭି ଅବାଧ ଓ ନିରପେକ୍ଷ ଖବର ପ୍ରସାରଣ ପାଇଁ ଜିତିପାରିଛି ଅଗଣିତ ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସ। ଜନ୍ମଦିନରେ ଶୁଭେଚ୍ଛା।
20 ବର୍ଷ ପୂରଣ ଅବସରରେ ଓଟିଭିକୁ ମୋର ଅଭିନନ୍ଦନ।
ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।